ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରେମର ଉତ୍ସ, ତେଣୁ ତାଙ୍କୁ ସମସ୍ତେ ଭଲ ପାଇବା ସ୍ୱାଭାବିକ। ହେଲେ ଏଭଳି ବି କିଛି ଭକ୍ତ ଥାଆନ୍ତି, ଯାହାଙ୍କୁ ମହାପ୍ରଭୁ ଜଗନ୍ନାଥ ନିଜେ ଭଲ ପାଆନ୍ତି। ସେଭଳି କିଛି ଭକ୍ତଙ୍କ ମଧ୍ୟରୁ ସନ୍ଥ କବୀର ଦାସ ଥିଲେ ପ୍ରମୁଖ। 1500 ଖ୍ରୀଷ୍ଟାବ୍ଦରେ ଭକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧା ଥିଲେ ସନ୍ଥ କବୀର ଦାସ। ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପ୍ରତିଷ୍ଠା କରିନଥିଲେ ବି ଭାରତବର୍ଷର ଜନମାନସରୁ ବିସ୍ମୃତ ହୋଇନି ତାଙ୍କର ଦୋହା। ନିରାକାର ବ୍ରହ୍ମଙ୍କ ଉପାସକ ସତ୍ତ୍ୱେ ନିଜକୁ ଦୂରେଇ ପାରିନଥିଲେ ଜଗନ୍ନାଥଙ୍କ ପ୍ରେମରୁ। ତାଙ୍କର ବାଲ୍ୟ ଜୀବନ ବିଷୟରେ ପ୍ରାମାଣିକ ତଥ୍ୟ ନଥିଲେ ବି କୁହାଯାଏ, ସେ ନିରୁ ଓ ନିମା ନାମକ ମୁସଲମାନ ବୁଣାକାର ଦମ୍ପତିଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ସେ ପୂଜ୍ୟ ଶ୍ରୀ ରାମାନନ୍ଦ ସ୍ୱାମୀଙ୍କୁ ଗୁରୁ ଭାବରେ ସ୍ୱୀକାର କରିଥିଲେ। ତାଙ୍କର ରଚନା କବୀର ଦୋହାବଳୀ, କବୀର ଶବ୍ଦାବଳୀ, ଅନୁରାଗ ସାଗର, ଅମରମୂଲ, ଶବଦ, ରମ୍ୟିନୀ ଓ ବିଜକ ସୁପ୍ରସିଦ୍ଧ। ସାରା ବ୍ରହ୍ମାଣ୍ଡର ରଚୟିତା ବି ସୁଯୋଗ ଖୋଜନ୍ତି କେମିତି ଦେଖାହେବେ ନିଜର ପ୍ରିୟ ଭକ୍ତ ସହିତ। ମହାପ୍ରଭୁ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କଲେ ସବୁ ଅଶୁଭ ଶୁଭ ହୁଏ ଓ ସମସ୍ତ ଦୁଃଖ ଦୂର ହୁଏ। ହେଲେ ବେଳେବେଳେ ମହାପ୍ରଭୁ ନିଜର ଭକ୍ତଙ୍କ ମହନୀୟତା ପ୍ରତିପାଦିତ କରିବା ପାଇଁ କିଛି ମାନବୀୟ ଲୀଳା କରିବସନ୍ତି, ଯିଏ ସମସ୍ତ ସଂସାର ଜଞ୍ଜାଳର ମୁକ୍ତି ପ୍ରଦାନ କରି ଦିବ୍ୟଗତି ପ୍ରଦାନ କରନ୍ତି। ତାଙ୍କ ସଂସାରର ସମ୍ପର୍କୀୟ ଅନୁପ୍ରବେଶ କରୁଥିଲେ ତାଙ୍କର ସାଂସାରିକ ସୀମାରେଖାରେ। ଅର୍ଥାତ୍ ମା ଲକ୍ଷ୍ମୀଙ୍କ ବାପା ସମୁଦ୍ର ଦେବତା ନିଜର ସୀମାରେଖା ଅତିକ୍ରମ କରୁଥିଲେ ଓ ଅତରା ଖାଇ ସମୁଦ୍ର ଜନଜୀବନ ଅସ୍ତବ୍ୟସ୍ତ କରୁଥିଲେ। ସ୍ୱଭାବତଃ ବାପାମାନେ ନିଜ ଝିଅଙ୍କୁ ବହୁତ ଭଲ ପାଆନ୍ତି। ହୁଏତ ସେଥିପାଇଁ ସମୁଦ୍ର ଅନିମନ୍ତ୍ରିତ ଅତିଥି ସାଜି ମାଡ଼ି ଆସନ୍ତି ଶ୍ରୀମନ୍ଦିର ପାଖକୁ ନିଜ ଝିଅ ଲକ୍ଷ୍ମୀଙ୍କୁ ଦେଖା କରିବା ପାଇଁ। ପାପା କି ପରୀଙ୍କୁ ସିନା ପାପା ଭଲ ଲାଗିବେ, ହେଲେ ସମସ୍ତଙ୍କୁ କ'ଣ ଭଲ ଲାଗିବେ କି? ମହାପ୍ରଭୁ ଜଗନ୍ନାଥ ନିଜ ପତିତ ପାବନ ବାନାରେ ସ୍ଥାନ ଦେଇଛନ୍ତି ସୂର୍ଯ୍ୟ ଓ ସମୁଦ୍ରରୁ ଉତ୍ପନ୍ନ ଚନ୍ଦ୍ର ଦେବତାଙ୍କୁ, ମାନେ ନିଜ ଶାଳକଙ୍କୁ। ଯେଉଁଠି ଶ୍ୱଶୁର ଘର ଲୋକଙ୍କ ପ୍ରାଦୁର୍ଭାବ ବଢ଼େ, ଆଧିପତ୍ୟ ବଢ଼େ, ସେଠି ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ଏ ବାପ ଝିଅଙ୍କ ଦେଖା ସାକ୍ଷାତରେ ଦୁଃଖିତ ଜନସାଧାରଣ ଓ ଶ୍ରୀମନ୍ଦିରର ସେବାୟତମାନେ ଅଭିଯୋଗ କଲେ ଗଜପତି ମହାରାଜଙ୍କ ପାଖରେ କି ସମୁଦ୍ର କୂଳଲଙ୍ଘନ କରି ବହୁ କ୍ଷୟକ୍ଷତି କରୁଛନ୍ତି। ଗଜପତି ମହାରାଜ ଏ ସମସ୍ତ କଥା ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାଇ ଗୁହାରି କଲେ ସମସ୍ୟାର ସମାଧାନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ଗଜପତି ମହାରାଜକୁ ରାତ୍ରିରେ ସ୍ୱପ୍ନାଦେଶ ଦେଲେ କି ଅନିୟନ୍ତ୍ରିତ ସମୁଦ୍ରକୁ ସନ୍ଥ କବୀର ଦାସ ନିୟନ୍ତ୍ରଣ କରିପାରିବେ, ତେଣୁ ତାଙ୍କୁ ଶ୍ରୀକ୍ଷେତ୍ରକୁ ଡକାଯାଉ। ଆମେ ଯାହାକୁ ଭଲ ପାଉ, କେବେ ବି ତାହାର ଦୁଃଖ ଦେଖିପାରୁନା। ସନ୍ଥ କବୀର ଦାସ ମଧ୍ୟ ଏଭଳି ସମୟରେ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ସମୁଦ୍ର କୂଳରେ ସନ୍ଥ କବୀର ଦାସ ଏକ ବାଡ଼ି ପୋତିଲେ ଓ ସମୁଦ୍ରକୁ କହିଲେ କି ସେ ବାଡ଼ିକୁ ଅତିକ୍ରମ କରି କେବେ ବି ନ ଆସନ୍ତୁ। ସେବେଠାରୁ ସମୁଦ୍ର ଦେବତାଙ୍କ ଅବାଧ ପ୍ରବେଶ ଉପରେ ଲାଗିଲା କଟକଣା। ପୁରୀ ବାସିନ୍ଦା ଆଶ୍ୱସ୍ତ ହେଲେ ସନ୍ଥ କବୀର ଦାସଙ୍କ ଦ୍ୱାରା। ଯେଉଁଠି ସନ୍ଥ କବୀର ଦାସ ବାଡ଼ି ପୋତିଥିଲେ, ତାହା ଏବେ ପର୍ଯ୍ୟନ୍ତ ପୋତା ହୋଇ ରହିଛି। ସେ ସ୍ଥାନରେ ପ୍ରତିଷ୍ଠା କରାଯାଇଛି କବୀର ଚୌରା ମଠ। ଜାତି, ଧର୍ମ ଓ ବର୍ଣ୍ଣର ଉର୍ଦ୍ଧ୍ୱରେ ହେଉଛି ଜଗନ୍ନାଥ ସଂସ୍କୃତି। ଉଭୟ ହିନ୍ଦୁ ଓ ମୁସଲମାନ ଥିଲେ ସନ୍ଥ କବୀର ଦାସଙ୍କ ଅନୁଗାମୀ। ମହାପ୍ରଭୁ ଜଗନ୍ନାଥ ଭଲ ପାଇବା ଦେଖନ୍ତି, ଜାତି ଅଜାତି ନୁହେଁ। ସାରା ସଂସାର ଜାଣିଲା ସନ୍ଥ କବୀର ଦାସ ହେଉଛନ୍ତି ଜଗନ୍ନାଥଙ୍କ ମହାନ ଭକ୍ତ ଓ ସାରା ସୃଷ୍ଟି ଜାଣିଲା କବୀର ଦାସଙ୍କର ଭକ୍ତି। ସନ୍ଥ କବୀର ଦାସ ମଧ୍ୟ ବିଧର୍ମୀମାନଙ୍କର କୋପଭାଜନ ହୋଇଥିଲେ, କିନ୍ତୁ ମହାପ୍ରଭୁଙ୍କ କରୁଣାରୁ ସେ ପ୍ରତିଷ୍ଠା ଲାଭ କଲେ ଜଣେ ସନ୍ଥ ଭାବରେ। ଆମେ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଦେଖୁ, ସାଧୁମାନଙ୍କୁ ସନ୍ଦେହ କରୁ। ହେଲେ ଆମେ ଆତ୍ମସମୀକ୍ଷା ବି କରିବା ଦରକାର କି ଆମେ କେତେ ଠିକ୍, କେତେ ଭୁଲ। ସେଥିପାଇଁ ସନ୍ଥ କବୀର ଦାସ କୁହନ୍ତି, "बुरा जो देखन में चला, बुरा ना मिलिया कोई, जो मैंने देखा आपना, मुझसे बुरा न कोई।" ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।